ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ମୁଁ ଆଜି ବନେଇବି ସାଗୁରେ ଗୋଟେ ନୂଆ ଆଇଟମ୍। ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି ଶାଗୁ ଅଳ୍ପ ନେଇଛି, ତାକୁ ପାଣିରେ ଏଠି ମୁଁ ଭିଜେଇ ଦେଇଛି କିଛି ସମୟ ପାଇଁ। ତ ଚାଲନ୍ତୁ, ଏପଟେ ମୁଁ କଢ଼େଇ ବସେଇଛି ପାଣି ଅଳ୍ପ ଦେଇକି। ତ କଢ଼େଇ ଗରମ, ପାଣି ଗରମ ହେଇଯାଇଛି। ତ ଏପଟେ ଦେଖନ୍ତୁ ଶାଗୁ ଗୁଡ଼ା କେମିତି ଫୁଲିକି ରହିଛି। ତ ଏପଟେ ବସେଇଲି ମୁଁ ଶାଗୁ ଗୁଡ଼ା ସିଝିବା ପାଇଁ ଛାଡ଼ିଦେବା ତ କିଛି ସମୟ। ତ ଶାଗୁ ଭଲ ଭାବରେ ସିଝିଲା ପରେ, ତାପରେ ଶାଗୁ ଅଳ୍ପ ଅଳ୍ପ ସିଝିଛି, ସିଝିବା ପାଇଁ ଟାଇମ୍ ଲାଗିବ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏପଟେ ମୁଁ ଶାଗୁ ସିଝିଗଲାଣି, ଏପଟେ ଚିନି ଅଳ୍ପ ପକାଉଛି ମୁଁ ପାଣି କରିକି। ତ ଶାଗୁ ତ ଏପଟେ ସିଝିଗଲାଣି। ତ ଚାଲନ୍ତୁ ଆକୁ ଗୋଟେ ଥାଳିକି ବାହାର କରିନେବା ବଡ଼ ଜାଗାକୁ। ତ ମୁଁ ଥାଳିକି ଏଠି ବାହାର କରିନେଇଛି। ଦେଖନ୍ତୁ କେମିତି ପାଣି ଭଳିଆ ଦେଖାଯାଉଛି। ତାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ ଥଣ୍ଡା ହେଲା ପରେ କେମିତି ଗୋଟା ବନିଯାଇଛି। ତ ଆକୁ କ'ଣ କରିବା, ଆପଣମାନେ ଛୋଟ ଛୋଟ କାଟିକି ବି ଖାଇପାରିବେ, କିନ୍ତୁ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ବି ଭଲ ଲାଗେ। ତ ଏଇଟା ସାଗୁରେ ବନେଇଛି, ଆପଣମାନେ କମେଣ୍ଟ କରିକି କହିବେ ୟାକୁ କ'ଣ କୁହାଯାଏ। ତ ରହିଲି, ଜୟ ଜଗନ୍ନାଥ।